ଡାକିଛନ୍ତି।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଆସିକରି ଆଜି ଏହି ସମ୍ମିଳନୀରେ ଯୋଗ ଦେଇଛନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣମାନଙ୍କୁ ମୁଁ କିଛି ଖବର ଦେବା ପାଇଁ ଆପଣ ଏଠି ଅନୁରୋଧ କରିଛି। ଆପଣଙ୍କର ମନେ ଥିବ ଯେ ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ମୁଁ ଗୋଟେ ପ୍ରେସମିଟ୍ କରିଥିଲି। Council for Higher Education, Higher Secondary Education, CHSE, ସେଠି ଯେଉଁ ପ୍ରକାରର ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଅନିୟମିତତା ହେଇଛି, ତାହା ଆପଣମାନଙ୍କ ଦୃଷ୍ଟିକୁ ମୁଁ ଆଣିଥିଲି ଏବଂ ଆପଣମାନଙ୍କ ଜରିଆରେ ସରକାରଙ୍କ ମଧ୍ୟ ଦୃଷ୍ଟିକୁ ନେଇଥିଲି। ଘଟଣାଟି ହେଉଛି ଯେ ସେହି ସମୟରେ ଯେଉଁ ପରୀକ୍ଷା କରିବା ପାଇଁ, ଇଭାଲୁଏସନ୍ କରିବା ପାଇଁ ଯେଉଁ ସଂସ୍ଥାକୁ CHSE ନିଯୁକ୍ତ କରିଥିଲା, ସେ ସଂସ୍ଥାର ନାଁ ହେଲା କୋଏମ୍ଟ ଏଡ୍ୟୁଟେକ୍ ପ୍ରାଇଭେଟ୍ ଲିମିଟେଡ଼୍। ସିଏ ହେଉଛି ହାଇଦ୍ରାବାଦର ଗୋଟିଏ ସଂସ୍ଥା। ସେ ସଂସ୍ଥା ତା'ର ପୂର୍ବ ଅବତାର ତାର ନାଁ ଥିଲା ଗ୍ଲୋବାରେନା ଟେକ୍ନୋଲୋଜିସ୍। ସେଇ ଗ୍ଲୋବାରେନା ଟେକ୍ନୋଲୋଜିସ୍ ତେଲେଙ୍ଗାନାରେ ଯେଉଁ ପରୀକ୍ଷା କରିଥିଲା, ଏଇଭଳି କାର୍ଯ୍ୟ କରିଥିଲା, ସେଥିରେ ଏତେ ପ୍ରକାରର ଅନିୟମିତତା ହେଲା ଯେ ପ୍ରାୟ 30ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଥିଲେ। ତାପରେ ସେଠି ବହୁତ ହୁଲସ୍ଥୁଲ ହେଲା ତେଲେଙ୍ଗାନାରେ ଏବଂ ସରକାର ଏଥିପାଇଁ ଗୋଟେ ସ୍ପଷ୍ଟୀକରଣ ମଧ୍ୟ ଦେଲେ ଏବଂ ସେଇ ସଂସ୍ଥା ଗ୍ଲୋବାରେନା ଟେକ୍ନୋଲୋଜିସ୍କୁ ଆଉ ପରୀକ୍ଷାରେ ବ୍ୟବହାର ନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ତାପରେ ପରେ ସେଇ ଡାଇରେକ୍ଟରମାନେ ପୁଣି ଥରେ ନାଁକୁ ବଦଳେଇକରି କୋଏମ୍ଟ ଏଡ୍ୟୁଟେକ୍ ବୋଲି ଆଉ ଗୋଟିଏ କମ୍ପାନୀ ଗଢ଼ିଲେ ଏବଂ ସେଇ କମ୍ପାନୀ କୋଏମ୍ଟ ଏଡ୍ୟୁଟେକ୍ ସେମାନେ ଓଡ଼ିଶାକୁ ଆସିକରି ଆମର CHSEରୁ କାମ ନେଇକି ଚାଲିଗଲେ। ଅନିୟମିତତାଟି ହେଉଛି ଯେ ସେଇ ଯେଉଁ ଟେଣ୍ଡର କଣ୍ଡିସନ୍ ସେଇ ସମୟରେ ଥିଲା ଯେ 15 ବର୍ଷର ଅଭିଜ୍ଞତା ରହିଥିବା ଦରକାର ଯିଏ ଏଥିରେ ପାର୍ଟିସିପେଟ୍ କରିବେ, ଏମାନଙ୍କର ସେଇ ଅଭିଜ୍ଞତା ନଥିଲା, କମ୍ ଥିଲା। ତା ସତ୍ତ୍ୱେ ସେଇ CHSE କେଉଁ ବେସିସ୍ରେ ସେମାନଙ୍କୁ ସିଲେକ୍ସନ୍ କଲେ, ତାହା ମୁଁ ପ୍ରଶ୍ନ କରିଥିଲି ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କର ମଧ୍ୟ ନୋଟିସ୍କୁ ନେଇଥିଲି। କିନ୍ତୁ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ପରି ମୋର ମନେ ହେଉନାହିଁ, କାରଣ ବର୍ତ୍ତମାନ ସେଇ ସଂସ୍ଥା ସେଇ ଇଭାଲୁଏସନ୍ ପ୍ରକ୍ରିୟାରେ ବର୍ତ୍ତମାନ ସମ୍ପୃକ୍ତ ରହିଛି। କେବଳ ତା ନୁହେଁ, ବର୍ତ୍ତମାନ ସେ ଆଉ ପାଦେ ଆଗେଇ ଗଲାଣି। ବର୍ତ୍ତମାନ ସେ କ'ଣ କରୁଛି? ନିଜେ ଆଉ ସେ କାମ ନ କରିକି ଆଉ ଗୋଟେ ସଂସ୍ଥାକୁ ସେଥିରେ ବ୍ୟବହାର କରୁଛି ଏବଂ ସେ ସଂସ୍ଥାର ନାଁ ହେଉଛି କୋଡ୍ ତନ୍ତ୍ରା। କୋଡ୍ ତନ୍ତ୍ରା ବୋଲି ଗୋଟିଏ ସଂସ୍ଥାକୁ ଏ କାମ ସେ ସବଲେଟିଂ କଲା ଭଳି ଦେଇଦେଇଛି। ଯଦିଓ ଟେଣ୍ଡର କଣ୍ଡିସନ୍ ଥିଲା ଯେ ସେ ଆଉ କାହାରିକୁ ଏ କାମ ହସ୍ତାନ୍ତର କରିପାରିବ ନାହିଁ ଏବଂ ସେ ଯାହା ସଫ୍ଟୱେର୍ ବ୍ୟବହାର କରିବ, ନିଜେ ସେଟାକୁ ଡେଭଲପ୍ କରିଥିବା ଦରକାର, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର କଣ୍ଡିସନ୍ସ ତା ଭିତରେ ଥିଲା। କିନ୍ତୁ ସେ କଣ୍ଡିସନକୁ ଉଲ୍ଲଂଘନ କରିକିରି ସେ ବର୍ତ୍ତମାନ ଆଉ ଗୋଟିଏ ସଂସ୍ଥାକୁ ସେ କାମ ଦେଇ ଦେଇଛନ୍ତି। ତେଣୁ ଯଦି ଏଭଳି ଭାବରେ ଆଉ ଗୋଟେ ଦ୍ୱିତୀୟ ସଂସ୍ଥାକୁ ଦେଇ ଦିଆଯାଏ, ତାହେଲେ ତ ସେଇଭଳି ଦୁର୍ନୀତି SI ନିଯୁକ୍ତିରେ ମଧ୍ୟ ହେଇଥିଲା ଏବଂ ସେଇଟା ବର୍ତ୍ତମାନ ଯାଇକି CBIରେ ପହଞ୍ଚିଲାଣି। ତେଣୁ ଏଇଭଳି ଭାବରେ ଯଦି ପରୀକ୍ଷାରେ ଅନିୟମିତତା ହୁଏ, ସେମାନଙ୍କର ଉତ୍ତରଦାୟିତ୍ୱ ଠିକ୍ ଭାବରେ ଦେଖା ନଯାଏ, ତାହେଲେ ଆଗାମୀ ଦିନମାନଙ୍କରେ ଯେଉଁ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଫଳାଫଳ କ'ଣ ହେବ, ସେ ବିଷୟରେ ମୋର ଘୋର ସନ୍ଦେହ ରହିଛି। ଏବଂ ଭଗବାନ କରନ୍ତୁ ଓଡ଼ିଶାରେ କୌଣସି ଅଘଟଣ ନ ଘଟୁ, କିନ୍ତୁ ଯଦି ଆମେ ତେଲେଙ୍ଗାନାର ଘଟଣା ଦେଖିବା, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଅଭିଭାବକଙ୍କ ମନରେ ଭୟ ସଞ୍ଚାର ହେବା ସ୍ୱାଭାବିକ। ତେଣୁ ଏଇ ବିଷୟଟି ଆପଣମାନଙ୍କ ଜରିଆରେ ମୁଁ ପୁଣି ଥରେ ସରକାରଙ୍କ ନୋଟିସକୁ ନେବା ପାଇଁ ଚାହୁଁଛି ଏବଂ ତୁରନ୍ତ ସରକାର ଏ ବିଷୟରେ ହସ୍ତକ୍ଷେପ କରନ୍ତୁ, ଏ ବିଷୟରେ ବିଧିବଦ୍ଧ ଭାବରେ ଏନକ୍ୱାରି କରନ୍ତୁ ଏବଂ ବିଧିବଦ୍ଧ ପଦକ୍ଷେପ ନିଅନ୍ତୁ, ଯେମିତିକି ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରେ ନ ରହୁ। ଧନ୍ୟବାଦ।
ଆଉ ଦୁଇ ଜଣ ଯୁବତୀଙ୍କ ସହିତ ଦୁଇ ଜଣ ଯୁବକଙ୍କ ଦୁର୍ଘଟଣା ପରେ ଜଣେ ଯୁବକଙ୍କୁ ପିଟି ପିଟି ସ୍ଥାନୀୟ ଲୋକେ ମାରି ଦେଉଛନ୍ତି। ଏବେ ପୋଲିସ ଛାଉଣି ହେଇଛି, ତଦନ୍ତ ଆରମ୍ଭ ହେଇଛି ଆଉ ଦୁଇଟି ମାମଲା ରୁଜୁ ହେଇଛି। ଯୁବତୀ ଦୁଇ ଜଣ ମଧ୍ୟ ମାମଲା ଦେଇଛନ୍ତି, ଦାୟର କରିଛନ୍ତି। ସେମାନେ ହାରାସମେଣ୍ଟର ଅଭିଯୋଗ କରିଛନ୍ତି ଏବଂ ଯେଉଁ ଯୁବକ ମରିଗଲେ ତାଙ୍କ ପରିବାର ଲୋକ ମଧ୍ୟ ବର୍ତ୍ତମାନ ଥାନାରେ ମାମଲା ରୁଜୁ କରିଛନ୍ତି। ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଏଇ ଯେଉଁ ଘଟଣା ଗୋଟିଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ମୁଁ କହିବି।
ପ୍ରଥମେ ଯେଉଁ ଯୁବତୀମାନଙ୍କ ପ୍ରତି ଅସଦାଚରଣ କରାଗଲା, ସେଇଟା ଆଦୌ କରିବା ଉଚିତ ନଥିଲା। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନଙ୍କୁ ଲୋକମାନେ ନିଜେ ପିଟି ପିଟି ମାରିଦେବେ। ଏବଂ ତାହା ମଧ୍ୟ ଯାହା ମୁଁ ଖବରକାଗଜରେ ଦେଖୁଛି ଯେ ତାହା ଘଟିଛି ପୋଲିସର ପ୍ରେଜେନ୍ସରେ। ଏ ତ ଅତ୍ୟନ୍ତ ମାରାତ୍ମକ ଘଟଣା ଏସବୁ, ଯେ ଯଦି ଲୋକମାନେ, ଆଉ କିଛି ଦିନ ପୂର୍ବରୁ କଣାସରେ ଆମେ ଯାହା ଦେଖିଥିଲୁ ଯେ ଗୋଟେ ପିଲା ଉପରେ ମୋଟର ସାଇକେଲ ଚଢ଼େଇ ଦେଲେ, ତା ଗୋଡ଼ ହାଣୁଛନ୍ତି ତାକୁ ପ୍ରକାଶ, ମାନେ ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ ଏଇ ଘଟଣା ଘଟୁଛି, ରାସ୍ତା ମଝିରେ, ବିଚ୍ ବଜାରରେ।
ହାଣୁଛନ୍ତି।
ଏଥିରେ କ'ଣ ଆପଣମାନେ, ମୁଁ ଏଥିରେ କି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଅଛି, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଉଛି। ଏଭଳି ଯେଉଁ ବ୍ୟକ୍ତିମାନଙ୍କର, ନିଶ୍ଚିତ ଭାବରେ ସେମାନେ ବିଶୃଙ୍ଖଳ ବ୍ୟକ୍ତି, କିନ୍ତୁ ତାଙ୍କର ଆଇନ ପ୍ରତି ଆଦୌ କୌଣସି ପ୍ରକାର ଭୟ ଥିବା ପରି ମନେ ହେଉନାହିଁ। ଯିଏ ଯାହା ଚାହୁଁଛି ତାହା କରିଦେଉଛି। ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦେଶ, ଶାନ୍ତିପ୍ରିୟ ଦେଶ ବୋଲି ଆମେ ସବୁବେଳେ ଗର୍ବ କରୁ। ଏଭଳି ଗୋଟେ ଦେଶରେ ଯିଏ ଯାହା ଚାହିଁବେ, ଯାହାକୁ ଦିନ ଭିତରେ କିଏ ଛୁରୀ ମାରିଦେଲାଣି, କିଏ ମୋଟରସାଇକେଲ ଚଢ଼େଇ ଦେଲାଣି, କିଏ ଗୋଡ଼ କାଟିଦେଲାଣି, କିଏ ବାଡ଼େଇକିରି ମାରିଦେଲାଣି, ଏ ଘଟଣା ଘଟୁଛି କେମିତି? ଏଥିରେ ସମସ୍ତେ, ମୁଁ କହିବି, ଗୋଟେ ଓଡ଼ିଆ ଭାବରେ ଲଜ୍ଜିତ ହେବା ଦରକାର। ଏବଂ ଯେଉଁ ପୋଲିସ ଶାସନ ଏଠି ଚାଲିଛି, ମୁଁ ତ କହିବି ତାହେଲେ ଲୋକଙ୍କର ପୋଲିସ ପ୍ରତି ଆଦୌ ଭୟ ନାହିଁ, ସେ ଯାହା ଚାହିଁବେ ତାହା କରିଦେବେ। ତାହେଲେ ଏଇ ଆମର ଏଇ ସମାଜରେ ଶାନ୍ତି କେମିତି ରହିବ? ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଠିକ୍ ନ ରହେ, ତାହେଲେ ସବୁ ଜିନିଷ ବନ୍ଦ ହେଇଯିବ ଏ ସମାଜରେ। ତାକୁ ସମସ୍ତେ ସଜାଗ ରହିବା ଦରକାର। ଯିଏ ଭୁଲ କରୁଛି ତାକୁ ଦଣ୍ଡ ଦିଆଯାଉ ଏବଂ ତାକୁ ଦଣ୍ଡ ଦିଆଯିବ ବୋଲି ପୋଲିସ ଉପରେ ଲୋକଙ୍କର ଭରସା ରହିବା ଦରକାର। ନହେଲେ ନିଜେ କାହିଁକି ଯାଇକି ତାକୁ ମାରି ଦେଉଛନ୍ତି? ଯଦି ପୋଲିସ ଉପରେ ଭରସା ଥାନ୍ତା, ତାହେଲେ ସେମାନେ ପୋଲିସକୁ ଅପେକ୍ଷା କରିଥାନ୍ତେ, ତାକୁ ନେଇକରି ସେମାନେ ଦଣ୍ଡ ଦେଇଥାନ୍ତେ, କିଛି ଗୋଟେ ତା ପାଇଁ କେସ୍ କରିଥାନ୍ତେ, ଇନଭେଷ୍ଟିଗେସନ୍ କରିଥାନ୍ତେ, ଜେଲକୁ ଦେଇଥାନ୍ତେ, ଯାହା ବି କରିଥାନ୍ତେ। ସେଥିପାଇଁ ତ ଆଇନ ଅଛି। ଆପଣ ତାହା ନ କରିକିରି ଆପଣ ତା ମାନେ ଆପଣଙ୍କ ପୋଲିସ ଉପରେ ଭରସା ନାହିଁ, ନ୍ୟାୟ ବ୍ୟବସ୍ଥା ଉପରେ ଭରସା ନାହିଁ, ଜେଲକୁ ଭୟ ନାହିଁ, ତାହେଲେ ସମାଜ ଚାଲିବ କେମିତି?
ସାର୍, ପୋଲିସ ଉପସ୍ଥିତିରେ ଆକ୍ରମଣ, ପୋଲିସ ଉପସ୍ଥିତିରେ ପିଟି ପିଟି ମାରିଦେବା ଘଟଣା କେମିତି ଦେଖୁଛନ୍ତି ସାର୍? ଘଟଣା ଥାନା ଆଇଆଇସିଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଇନି। ଯେଉଁମାନେ କନଷ୍ଟେବଳ ଥିଲେ ବା ଯେଉଁମାନେ ଅଫିସର ସେଠି ଥିଲେ, ରେସ୍କ୍ୟୁ ପାଇଁ ଯାଇଥିଲେ, ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଇନି। ଏପର୍ଯ୍ୟନ୍ତ ପୋଲିସ ବିରୁଦ୍ଧରେ ଯେମିତି ଆକ୍ସନ ହେବା କଥା ସେମିତି ଆକ୍ସନ ହେଇନି। ମାତ୍ର 4-5 ଜଣଙ୍କୁ ଗିରଫ କରିଛି ପୋଲିସ। ସେ ଘଟଣାରେ ପାଖାପାଖି 20-25 ଜଣ ଇନଭଲ୍ଭ ଥିବା ଦେଖିବାକୁ ମିଳୁଛି। ତ କ'ଣ ଦାବି ରଖିବେ ସାର୍?
ମୁଁ ତ କହିବି ଯେ ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରିଦିଆଯାଇଛି ଯେ ପୋଲିସ ବର୍ତ୍ତମାନ ହୁଗୁଳା ହେଇଯାଇଛି, ଏଇ ଧାରଣାକୁ ବଦଳାଇବା ଦରକାର। ଲୋକଙ୍କର ପୋଲିସ ପ୍ରତି, ଆଇନ ଶୃଙ୍ଖଳା ପ୍ରତି, ଆଇନ ପ୍ରତି ଭୟ ରହିବା ଦରକାର ଯେ ଯଦି ଯେକୌଣସି ବ୍ୟକ୍ତି ଯଦି ଆଇନକୁ ତା ହାତକୁ ନେବା ପାଇଁ ଚେଷ୍ଟା କରିବେ, ତାହେଲେ ଆଇନ କେବେ ହେଲେ ତାଙ୍କୁ ଛାଡ଼ିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସେଥିପାଇଁ ପୋଲିସକୁ ଅତ୍ୟନ୍ତ ସବଳ ହେବା ଦରକାର, ସଶକ୍ତ ହେବା ଦରକାର ଏବଂ ସେମାନେ ତାଙ୍କ କାମ ସଠିକ୍ ଭାବରେ, ତାଙ୍କ ସୁଚାରୁ ଭାବରେ କରିବା ଦରକାର। ସେ ପ୍ରକାର ଇମ୍ପ୍ରେସନ୍ ବର୍ତ୍ତମାନ ନାହିଁ, ଦୁଃଖର କଥା।